ରାଜ୍ୟ ସରକାରଙ୍କ ଇଡିପି ଜରିଆରେ ବେକାରୀ ଯୁବକ ଯୁବତୀଙ୍କୁ କର୍ମ ଯୋଗାଇ ତାଙ୍କୁ ରୋଜଗାରକ୍ଷମ କରାଇବାରେ ରାଜ୍ୟରେ ଶିଳ୍ପ ବିକାଶ ପାଇଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନକୁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ଜମି ବିଭିନ୍ନ ପ୍ରୋଜେକ୍ଟ ଅନୁଯାୟୀ ଦିଆଯାଇଛି। କିନ୍ତୁ ଇଡ୍କୋ କର୍ତ୍ତୃପକ୍ଷ ଏହି ଜମିକୁ ମନମାନି ଭାବରେ ରାଜ୍ୟର ଶିଳ୍ପ ନୀତିକୁ ଅଣଦେଖା କରି ଆବଣ୍ଟନ କରି ଚାଲିଛନ୍ତି। ନିରୀହ କରଦାତାଙ୍କ ଟିକସରେ ଇଡ୍କୋ ସଂସ୍ଥା ମନମୁଖୀ କାର୍ଯ୍ୟ କରି ବହୁ ମୂଲ୍ୟବାନ ଜମିମାନଙ୍କୁ ଶାଗ ମାଛ ମୂଲ୍ୟରେ ଆବଣ୍ଟନ କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଉମରକୋଟ ତହସିଲ ଇଡ୍କୋ ସଂସ୍ଥାକୁ ଇଣ୍ଡଷ୍ଟ୍ରିଆଲ ଯୋଜନାରେ ପ୍ଲଟ୍ ନମ୍ବର 80, ଖାତା ନମ୍ବର 19, 0.65 ଡିସିମିଲ ଜମି ଦେଇଥିଲେ। ସେହି ଜମିରେ ବର୍ତ୍ତମାନ ଅଟୋ ସର୍ଭିସିଂ ବଦଳରେ ପାଞ୍ଚଟି ବଡ଼ ବଡ଼ ଷ୍ଟଲ୍ ତିଆରି କରାଯାଇଛି।
କିନ୍ତୁ ଏଇଟା ଏଇଠିକୁ ଦିଆହେଇଛି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ। ତାର ଏରିଆ ହେଉଛି 65 ସେଣ୍ଟ, ପ୍ଲଟ୍ ନମ୍ବର 80, ଖାତା ନମ୍ବର 19, ମୌଜା ଟେଲିଫୋନ୍। ଦେଖନ୍ତୁ, ଆମେ ତ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛେ। 1/12/2017ରେ ଦିଆହେଇଛି ସାର୍। ଏଇଠି ଦେଖୁଛନ୍ତି, 1/12/2017ରେ ସବୁ ଫାଇଲ୍ କରିଛନ୍ତି। ସେଟା ତଦନ୍ତ କଲା ପରେ ଜଣାପଡ଼ିବ ସାର୍, କହିପାରିବ। ଆମେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛୁ, ସେଇଟା ଯଦି ଅନ୍ୟ ପର୍ପଜ୍ରେ କ'ଣ ଲଗାଇଥିବେ, ସେଇଟା ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
ସେହି ଷ୍ଟଲ୍ କ'ଣ ଭଡ଼ା ପାଇଁ ତିଆରି ହୋଇଛି ନା ବିକ୍ରୟ ପାଇଁ, ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଇଡ୍କୋକୁ ତହସିଲ କାର୍ଯ୍ୟାଳୟ ତରଫରୁ ଜମି ଦିଆଗଲା, ତାହେଲେ ଇଡ୍କୋ ସେପଟେ କିପରି ଜମିକୁ ଅନ୍ୟ ଲୋକଙ୍କୁ ଲିଜ୍ ସୂତ୍ରରେ ଦେଲା? ଏଥିସହ ଯେଉଁ ମହମ୍ମଦ ଆବେଶକୁ ଇଡ୍କୋ ସଂସ୍ଥା 2017ରେ ଜମି ଦେଲେ, ସେଠାରେ 2023ରେ ଷ୍ଟଲ୍ ନିର୍ମାଣ କରାଗଲା। ଦୀର୍ଘ 6 ବର୍ଷରେ ସେ କ'ଣ କରୁଥିଲେ ଏବଂ କେତେ ଜଣ ବ୍ୟକ୍ତିଙ୍କୁ ରୋଜଗାର ପ୍ରଦାନ କରିଛନ୍ତି? ଏହାର ଜବାବ ଦାବିରେ ଇଡ୍କୋ ସଂସ୍ଥା କିଛି ଅନୁଧ୍ୟାନ ନ କରି କିପରି ଗୋଟିଏ ଜମିକୁ ସରକାରଙ୍କ ଠାରୁ ଇଣ୍ଡଷ୍ଟ୍ରିଆଲ ହିସାବରେ ନେଇ ଅନ୍ୟକୁ ଭଡ଼ା ଦେବା କେତେ ଦୂର ଯୁକ୍ତିଯୁକ୍ତ? ସେଠାରେ ଯେଉଁ ଜମି ଦିଆଯାଇଛି, ସେହି କାର୍ଯ୍ୟ ହୋଇନଥିଲେ ଜିଲ୍ଲାପାଳଙ୍କୁ କହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ତହସିଲଦାର ତୁଳା ମୁଦୁଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।